ରାଷ୍ଟ୍ରର ଦୁଇ ଜଣ ମୁଖ୍ୟ ଆସୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏଠି। ମୋଦିଜୀଙ୍କର ସ୍ୱପ୍ନର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ମିଶନ। ଯେଉଁଦିନଠୁ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେଇଦିନଠୁ ବିଭିନ୍ନ ପ୍ରକାର ଗ୍ଲୋବାଲି ପ୍ଲାଟଫର୍ମରେ, ବିଭିନ୍ନ ପ୍ରକାର ମଞ୍ଚରେ ସେ କହିଛନ୍ତି, ଏକ ଭାରତ ସ୍ୱଚ୍ଛ ଭାରତ, ଏକ ଭାରତ ସ୍ୱଚ୍ଛ ଭାରତ, ଏଟାକୁ ଆପଣେଇବାର ଅଛି। ସେ ଆଧାରରେ ଆଜି ତାଙ୍କର ଯେଉଁ ସ୍ୱପ୍ନର କାର୍ଯ୍ୟକ୍ରମ, ଏଇଟା ଥିଲା। ଯେତେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଭିତରୁ ଅନ୍ୟାନ୍ୟ ଏ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ଜାଗୃତ କରିବା, ସଚେତନ କରିବା ସେ କହିଛନ୍ତି। ସେ ଆଧାରରେ ଆଜି ଆମେ ରାଇରଙ୍ଗପୁର ଜାତୀୟ ସ୍ତରରେ ସ୍ୱଚ୍ଛ ଭାରତ ହେଉଛି। ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ମଣ୍ଡଳରେ ଆମର କାର୍ଯ୍ୟକ୍ରମ ହେଉଛି, ସ୍ୱଚ୍ଛ ଭାରତ ମିଶନ ଲୋକ ଆମେ ରଖିଛେ। ଭାରତୀୟ ଜନତା ପାର୍ଟି ଆମ ସରକାର ନଥିଲା ବି ସ୍ୱଚ୍ଛ ଭାରତ କରୁଛେ, ଆଜି ସରକାର ହେଲା ପରେ ବି ଆମେ ସ୍ୱଚ୍ଛ ଭାରତ କରୁଛେ, ମନ୍ତ୍ରୀ ହେଲା ପରେ ବି ଆମେ ସ୍ୱଚ୍ଛ ଭାରତ କରୁଛେ। ଏଇଟା ଆମର ଗୋଟେ ବିଚାରଧାରାର କାର୍ଯ୍ୟକ୍ରମ, ବିଚାରଧାରାର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଯେତେ ସବୁ ଆସିଛନ୍ତି, ପାଖାପାଖି 1000 ପାଖାପାଖି ଆଜି ବିଭିନ୍ନ ଯଶପୁର ଅଞ୍ଚଳରୁ, ରରବାନ ସୁପୁରୀ ଅଞ୍ଚଳରୁ, ରାଇରଙ୍ଗପୁର, ତିହିଡ଼ି, ବଗଦା, ସାରସକଣା, ଏସବୁ କରଞ୍ଜିଆରୁ ବି ଆସୁଛନ୍ତି ଏବଂ କଲେକ୍ଟର ମହୋଦୟ ଅଛନ୍ତି, ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି ଏବଂ ତମାମ ବରିଷ୍ଠ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାଠୁ ଆରମ୍ଭ କରି ଏବଂ ଆମ ଶୁଭେଚ୍ଛୁ ସପୋର୍ଟର ମାନେ ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସପୋର୍ଟର ଆଜି ଗୋଟେ ଆସ୍ଥା ଜାଗାକୁ ଆମେ ବାଛିଛେ, ଯେଉଁଠି ବହୁତ ଲୋକ ଆସନ୍ତି, ମାସ୍ ଗ୍ୟାଦରିଂରେ, ସେ ଜାଗାକୁ ବାଛିଛେ। ୟା ପରେ ପରେ ଆମର ମ୍ୟୁନିସିପାଲିଟି 2 ଦିନ କାର୍ଯ୍ୟକ୍ରମ, 17 ଏବଂ 18 ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ଯେଉଁଠି ଜନଗହଳି ହେଉଛି, ଦାଙ୍ଗସ୍ଥ ଆରମ୍ଭ ସବୁ ଏବଂ ପାହାଡ଼ପୁରରେ ମଧ୍ୟ ସ୍ୱଚ୍ଛ ଭାରତ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ।
ଦୁଇ ମହାରାଷ୍ଟ୍ର ମୁଖ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଗମନ ପୂର୍ବରୁ ଯେଉଁ ଜାଗାକୁ ସେମାନେ ପ୍ରୋଗ୍ରାମ କରନ୍ତି, ତାର 2 ଦିନ ପୂର୍ବରୁ ସ୍ୱଚ୍ଛ ଭାରତ କରାଯାଏ ଏବଂ ପ୍ରୋଗ୍ରାମ ସରିଗଲା ପରେ ସେଟା ବି ସ୍ୱଚ୍ଛ ଭାରତ କରାଯାଏ। ଯେଉଁ ପଡ଼ିଆରେ ସମାବେଶ ହେବ, ମିଟିଂ ହେବ, ଅନେକ ବୋତଲ ପଡ଼ିବ, କେଚରା ପଡ଼ିବ, ସେଇଟାକୁ ବି ମଧ୍ୟ ଆମେ ସଫେଇ କରିବାର କାର୍ଯ୍ୟକ୍ରମ ରଖିଛୁ। ଏଇ 2 ଦିନ ଆମେ କରିବୁ। ତାପରେ ସେଇଠି ପ୍ରୋଗ୍ରାମ ହେବ। ପ୍ରୋଗ୍ରାମ ସରିଲା ପରେ ମଧ୍ୟ ଆମେ ସ୍ୱଚ୍ଛ ଭାରତ କରିବୁ। ମୋଦିଜୀଙ୍କର ଏଇଟା ଆହ୍ୱାନ, ଆମେ ସମସ୍ତେ ନିଜେ ସ୍ୱଚ୍ଛ ଯଦି ରହିବା, ତାହେଲେ ଦେଶ ମଧ୍ୟ ସ୍ୱଚ୍ଛ ରହିବ। ତେଣୁ ସ୍ୱଚ୍ଛତା ଉପରେ ବହୁତ ନିର୍ଭର କରୁଛି। ଆମେ ସ୍ୱଚ୍ଛତା ଯଦି ମେଣ୍ଟେନ୍ କରିବା, ଆମର ଦେହ ଯଦି ଠିକ୍ ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିବା, ତାହେଲେ ନିଶ୍ଚିତ ରୂପେ ବହୁତ ଇଏରୁ ଆମର ରୋଗରୁ ଆମେ ମୁକ୍ତି ବି ପାଇବା। ଏଇଟା କେବଳ ଯେ ସାଫସୁତୁରା ଏଠି ହେଲା, ନିଜକୁ ବି ମଧ୍ୟ ସାଫସୁତୁରା ରଖିବାର ଅଛି। ତେଣୁ ମୋଦିଜୀଙ୍କର ଏଇଟା ନିର୍ଦ୍ଦେଶ, ଯେଉଁ ଯେଉଁ ଜାଗା ସେ ଯାଉଛନ୍ତି, ସେଇ ସେଇ ଜାଗାରେ 2 ଦିନ ପୂର୍ବରୁ ସଫେଇ ହେବ ଆଉ ପ୍ରୋଗ୍ରାମ ହେଲା ପରେ ଆଉ 2 ଦିନ ସଫେଇ ହେବ। ଏ କାର୍ଯ୍ୟକ୍ରମରେ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଜଗନ୍ନାଥ ମନ୍ଦିର ଏଇଠୁ ଆମେ ସଫେଇ କରି କରିକି ଗୁଲେଇ ପର୍ଯ୍ୟନ୍ତ ଯିବୁ। ପାଣି କାଲି ପୁଣି ଗୋଟିଏ ପାର୍ଟ ଆମେ ସଫା କରିବୁ। ସେଟା ଚୂଡ଼ାନ୍ତ ହେଇନାହିଁ କେଉଁ ଜାଗାରେ କରିବୁ କାଲି, ସେଟା ମଧ୍ୟ କାଲି କାର୍ଯ୍ୟକ୍ରମ ହେବ। ତେଣୁ ଏଇଟା ମହତ୍ କାମ, ସ୍ୱଚ୍ଛ ଭାରତ, ଏଇଟା ମୋଦିଜୀଙ୍କର ବହୁତ ମହତ୍ କାମ। ଆଉ ଏ ସାଫସୁତୁରା ରହିଲେ ଆମର ଇମ୍ପ୍ରେସନ୍ ବି, ବାହାରିଆ ଲୋକ ଯଦି ଆସିଲା ଭାରତବର୍ଷକୁ, କିଏ ପ୍ରବେଶ କଲା, ସ୍ୱଚ୍ଛ ଭାରତ ଯଦି ଥିବ ତାହେଲେ ନାଇଁ, ନିଟ୍ କ୍ଲିନ୍ ଅଛି ଭାରତବର୍ଷ। ଏଟା ହିଁ ମକସଦ, ଆଉ କିଛି ନାହିଁ। ଆଜି ସମସ୍ତେ ଯାହାକୁ ଯାହାକୁ ଆମେ ଖବର ଦେଲୁ, ସମସ୍ତେ ସକାଳୁ ଆସି ଏକତ୍ରିତ ହେଇକରି ଆମେ ଏଇ ଯେଉଁ ପ୍ରାଙ୍ଗଣ ଦେଖୁଛନ୍ତି, ଆମର ଜଗନ୍ନାଥ ମନ୍ଦିର ପୁରାପୁରି ସଫେଇ ହେଇଗଲାଣି, ଆଉ ଅଳ୍ପ ଖାଲି ବାକି ଅଛି। ସେଟା ମଧ୍ୟ ସଫେଇ କରି ଆଜି କମ୍ପ୍ଲିଟ୍ କରିବା। ତାପରେ କାଲିକାର କାର୍ଯ୍ୟକ୍ରମ ଆମେ କାଲି କେଉଁ ଜାଗାରେ ହେବ ସେଟା ଆମେ ବସିକରି ନିଷ୍ପତ୍ତି ନେବୁ।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ନାରା ଆଜି ସାରା ଭାରତବର୍ଷ ଗୋଟେ ନାରା ଦେଉଛି, ଏକ ଭାରତ ସ୍ୱଚ୍ଛ ଭାରତ। ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆରମ୍ଭ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷକୁ ଭାରତ ସାରା ବିଶ୍ୱରେ ସ୍ୱଚ୍ଛ ଭାରତରେ ବା ସ୍ୱଚ୍ଛ ଭାରତରେ କିପରି ନମ୍ବର ୱାନ୍ କରିବେ, ତାର ନମୁନା ସେ ଆଜି ସାରା ବିଶ୍ୱକୁ ଦେଖେଇଛନ୍ତି। ଏବଂ ତା ପରେ ନିଜ ଦେଶରେ ସର୍ବପ୍ରଥମେ ସେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଅନୁଷ୍ଠାନରେ, ସମସ୍ତ ସବ୍ ଡିଭିଜନ ନେଇକି, ଜିଲ୍ଲାର ନେଇକି ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ଆଜି ଏକ ଭାରତ ସ୍ୱଚ୍ଛ ଭାରତର ଅଭିଯାନ ଯେଉଁ ନାରା ଦେଉଛନ୍ତି ଏବଂ ଯେଉଁ ସ୍ୱଚ୍ଛ କାର୍ଯ୍ୟକ୍ରମରେ ସେମାନେ ନିଜ ନିଜକୁ ଆଜି ମାନେ ସଂଶ୍ଳିଷ୍ଟ କରେଇ ପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଶା ପ୍ରଦେଶର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ମନ୍ଦିରରେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ କାର୍ଯ୍ୟକ୍ରମରେ ଆମ ରାଜ୍ୟର ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ MP ଶ୍ରୀଯୁକ୍ତ ନବ ଚରଣ ମାଝୀ ମହୋଦୟ ଏବଂ ତତ୍ ସହିତ ପ୍ରଶାସନିକ ଅଧିକାରୀ କଲେକ୍ଟରଠୁ ଆରମ୍ଭ କରିକି PD ପର୍ଯ୍ୟନ୍ତ ଏବଂ ମ୍ୟୁନିସିପାଲିଟି ଅଫିସରଠୁ ଆରମ୍ଭ କରିକି ସମସ୍ତ ଯୁବ, ଛାତ୍ର ଏବଂ ବରିଷ୍ଠ ସମସ୍ତ ନାଗରିକ ଆଜି ଏ ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ନିଜକୁ ସାମିଲ କରାଇଛନ୍ତି। ତାଙ୍କ ପାଖରେ ଗୋଟେ ହିଁ ନାରା ରହିଛି, ଏକ ଭାରତ ସ୍ୱଚ୍ଛ ଭାରତ।
ପ୍ରାଙ୍ଗଣରେ ହେଉଛି ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ବାସ୍ତବିକ ଏକ ସୁସ୍ଥ ନିରାମୟ ଜୀବନ ଯଦି ଆମେ ଦେଖିବା, ତାହେଲେ ପରିବେଶ ପ୍ରତି ଆମେ ସନ୍ତୁଳିତ ବ୍ୟବହାର ଏବଂ ସବୁଠୁ ବଡ଼ ହେଉଛି ସ୍ୱଚ୍ଛତା। ମହାତ୍ମା ଗାନ୍ଧୀ ଯେଉଁ ବାଣୀ ଦେଇଥିଲେ, ସେ ବାଣୀକୁ ଯଦି ଅକ୍ଷରେ ଅକ୍ଷରେ ଯଦି କେହି ପାଳନ କରିବା ପାଇଁ ଯାଉଛନ୍ତି, ତାହେଲେ ପୃଥିବୀର ସବୁଠୁ ଜନପ୍ରିୟ ନେତା ଆଜି ତାରିଖରେ ନରେନ୍ଦ୍ର ମୋଦି, ଯେଉଁ ବାସ୍ତବିକତାକୁ ସେ ନିଜେ ଜୀବନରେ ସେ ପ୍ରକାଶ କରିଛନ୍ତି, ନିଜର ତ୍ୟାଗ ତପସ୍ୟା ବଳରେ ସ୍ୱଚ୍ଛତା ଆଉ ଏକ ବିକାଶର ପାହାଚ ସେ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି। ସୁସ୍ଥ ନିରାମୟ ଜୀବନ, ସ୍ୱଚ୍ଛ ଭାରତ ଆଉ ଏକ ବଳିଷ୍ଠ ପଦକ୍ଷେପ, ଯାହା ଆଜି ସର୍ବସାଧାରଣରେ ବିଦିତ।